ବିକାଶ ନାଁରେ ବିନାଶ ଚଲେଇଛନ୍ତି। ତେଣୁ ସମସ୍ତେ ଏଇଠି ଏକତ୍ରିତ ହେଇକରି ଯେଉଁ ଆଦିବାସୀ ସମାଜ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଦେଖନ୍ତୁ, ଏଇଠି ଯେଉଁ ପ୍ରଶାସନ ଯେଉଁ ପ୍ରକାର ଭାବରେ ଦମନଲୀଳା କରୁଛନ୍ତି ଏବଂ ଏଇଟା ବିନାଶ ଚଲେଇଛନ୍ତି, ଏଇଠି ବିକାଶ ନାଁରେ ବିନାଶ ଚଲେଇଛନ୍ତି। ତେଣୁ ସମସ୍ତେ ଏଇଠି ଏକତ୍ରିତ ହେଇକରି ଯେଉଁ ଆଦିବାସୀ ସମାଜ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। କାରଣ ସବୁବେଳେ ଜଙ୍ଗଲ ଜମି ସେ ଆଦିବାସୀମାନଙ୍କର, ସେମାନେ ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁ ପ୍ରକାର ଭାବରେ ଏଇଟା ଫିଫ୍ଥ ସେଡ୍ୟୁଲ ଅନୁସାରେ ଯେଉଁ ପୁନର୍ବିଚାର ପାଇଁ ଗୋଟେ ହେବା ଦରକାର ଏବଂ ପୁଣି ପଲ୍ଲୀସଭା ଗ୍ରାମସଭା ହେବାର ଆବଶ୍ୟକତା ପଡ଼ିଛି, ଏ କଥା ସେଇ ଗ୍ରାମବାସୀମାନେ ସମସ୍ତେ ବି କହିଲେ। ଏବଂ ଯେଉଁ ପ୍ରକାର ଭାବରେ ଅତ୍ୟାଚାର ଚାଲିଛି ଏଠି, ବିନା ଇନଫର୍ମରେ ଅନ୍ୟମାନଙ୍କୁ ରାତି ଅଧରେ ଉଠାଯାଉଛି, ଏ ଉପରେ ତାଙ୍କେ ସମସ୍ତେ ମତାମତ ବି ଦେଇଥିଲେ। ଏବଂ ସେପରି ଭାବରେ ଏହାକୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ମୁଖ୍ୟ ନେତା ଆମେ ଜଣେଇବୁ ଏ କଥା।